ବିଚାର କରିବାକୁ ଗଲେ ହନୁମାନଙ୍କର ମା ବାପାଙ୍କର କଥା, ହନୁମାନଙ୍କର ମାଙ୍କର ନାମ ହେଲେ ଅଞ୍ଜନା। ତାଙ୍କର ଅଞ୍ଜନାଙ୍କର ପୂର୍ବଜନ୍ମ ହେଲେ ପୁଞ୍ଜିକସ୍ଥଳା। ପୁଞ୍ଜିକସ୍ଥଳା କ'ଣ କରିଥିଲେ? ସିଏ ହେଉଛନ୍ତି ନିଜେ ଗୋଟେ ଅପ୍ସରା, ଦେବକନ୍ୟାରେ ସେ ଜଣେ ଅପ୍ସରା ଇନ୍ଦ୍ରଙ୍କ ସଭାରେ ନୃତ୍ୟ କରୁଥାନ୍ତି। ସିଏ ଦିନେ କ'ଣ ଦେଖିଥିଲେ, ଅନେକ ଋଷିମୁନିମାନେ ଇନ୍ଦ୍ରଲୋକକୁ ଆସିଥିଲେ। ସେଇ ଋଷିମୁନିମାନଙ୍କ ମଧ୍ୟରେ ଜଣେ ଥିଲେ କ'ଣ ନା ବାନ ରୂପୀ ଗୋଟେ ମୁନି ଥିଲେ, ଦେଖିବାକୁ ମାଙ୍କଡ଼ ଭଳି। ସେ ମୁନିଙ୍କୁ ଦେଖି ସେ ପୁଞ୍ଜିକସ୍ଥଳା କ'ଣ କରୁଥିଲେ, ବାରମ୍ବାର ସେ ନାଚ କରିବା ଭିତରେ କିଏ ନ ଦେଖିବା ସମୟରେ ତାଙ୍କୁ ଦେଖି ହସି ଦିଏ, ହାସ୍ୟ ପରିହାସ କରେ ଏବଂ ତାଙ୍କ ଉପରେ ଗୋଟେ ଗୋଟେ ଫଳ ଫୋପାଡ଼ୁଥାଏ। ଏ ମାଙ୍କଡ଼ ନେ ଗୋଟେ ଫଳ ନେ, ଏ ମାଙ୍କଡ଼ ନେ ଗୋଟେ ଫଳ ନେ। ଏଇଭଳି ଭାବରେ ସେଇ ଋଷିମୁନିମାନଙ୍କୁ ଗୋଟେ କିଛି ଅପଦସ୍ଥ କଲା ସେ ନିଜର ଅହଙ୍କାର ଗର୍ବ ଯୋଗୁଁ। ସିଏ ଭାରି ଚଞ୍ଚଳ ସ୍ୱଭାବୀ ଥିଲେ, ଦେଖିବାକୁ ଭାରି ସୁନ୍ଦର ପୁଞ୍ଜିକସ୍ଥଳା, ହେଲେ ନିଜର ରୂପ ମଧ୍ୟରେ ଗର୍ବିତ ସେ। ସେ ମାଙ୍କଡ଼ ରୂପ ମୁନିଙ୍କୁ ବାରମ୍ବାର ଥଟ୍ଟା ପରିହାସ କରିବା ଯୋଗୁଁ କହିଲେ, ହେ ଅପ୍ସରା ଶୁଣ ତମେ, ହେ ପୁଞ୍ଜିକସ୍ଥଳା ଶୁଣ ତମେ, ତମେ ତମର ରୂପ ଅହଙ୍କାରରେ ବର୍ତ୍ତମାନ ଆଉ ସୀମାରେ ନାହଁ, ଅଭିଶାପ ଦଉଛି ସମ୍ଭାଳ। ଏବେ ଅଭିଶାପ ଦେଲେ ତମେ ମାଙ୍କଡ଼ି ହେଇଯାଅ। ମାଙ୍କଡ଼ ମାଙ୍କିଡ଼ି ମାନେ ତମେ ଗୋଟେ ମାଙ୍କଡ଼ି ହେଇଯାଅ। ଏଇଭଳି ଯେତେବେଳେ ଅଭିଶାପ ଦେଇଦେଲେ ସେ ଭୟଭୀତ ହେଇଗଲା। କହିଲେ, ହେ ସାଧୁ ମହାତ୍ମା, କ୍ଷମା କର, କ୍ଷମା କର, ମୋର ଧୃଷ୍ଟତାକୁ ମାର୍ଜନା କର ପ୍ରଭୁ। ଅତି ବ୍ୟାକୁଳ ହେଇଗଲା। ଯେଉଁଭଳି ସିଏ ନିଜେ ଅଭିନୟ କରୁଥିଲା ତାର ଅଭିନୟକୁ ପୁରା ବିପରୀତ ହେଇଗଲା। ସାଙ୍ଗେ ସାଙ୍ଗେ ସେ ବୁଝିପାରିଲା ମୁଁ କ'ଣ କଲି। ଗୋଟେ ତେଜିଆ ନିକଟରେ ସେ କ୍ଷମା ମାଗୁଥିଲା, ଏତ ସମୟରେ ନିଜେ ଗୋଟେ ମାଙ୍କଡ଼ ହେଇଗଲେ, ମାଙ୍କିଡ଼ି ହେଇଗଲା। ସେ ସବୁ ରୂପ ଦେଖିଲେ। ସେ ପୁଞ୍ଜିକସ୍ଥଳା ନିଜ ରୂପ ଦେଖିଲା ବେଳେ କ'ଣ ହେଇଛି ନା ନିଜେ ଗୋଟେ ମାଙ୍କିଡ଼ି ହେଇଯାଇଛି। ନିଜ ମାଙ୍କିଡ଼ି ରୂପ ଦେଖି ନିଜେ ବହୁତ କାନ୍ଦିଲେ, ବ୍ୟାକୁଳ ହେଇଗଲେ।
ହରି ବୋଲ।
ଜୟ।
ହରି ବୋଲ, ହରି ବୋଲ।
ସେଇ ପୁଞ୍ଜିକସ୍ଥଳା ବହୁତ ବ୍ୟାକୁଳ ହେଇଗଲେ, ମୁଁ ଯେଉଁଭଳି ଅଭିନୟ କରୁଥିଲି ତା ନିନ୍ଦନୀୟ, ତେଣୁ ଆପଣ ମୋତେ କ୍ଷମା କରନ୍ତୁ। ନା, ଯେଉଁ ଅଭିଶାପ ଦିଆହେଇଛି ସେ ଅଭିଶାପକୁ ମୁଁ ଫେରେଇବି ନାହିଁ। ବହୁତ ବ୍ୟାକୁଳ ହେବା ଯୋଗୁଁ କହିଲେ, ତମର ଯେତେବେଳେ ତମେ ଯଦି କୌଣସି ଶୃଙ୍ଗାର ରସରେ କୌଣସି ପୁରୁଷ ନିକଟକୁ ଯିବ, ତାହେଲେ ନିଶ୍ଚିତ ରୂପରେ ତମର ନାଗର ତମକୁ ଦେଖିବେ ମାଙ୍କଡ଼ ରୂପରେ। ଅର୍ଥାତ କୌଣସି ବ୍ୟକ୍ତିକୁ ସେ ଭଲ ପାଇବ, କୌଣସି ନିଜର ପ୍ରେମିକ ନିକଟ ଗଲା ସମୟରେ ସେ ମାଙ୍କଡ଼ ହେଇଯିବ। ଏ ଅଭିଶାପଟା ଦେଲେ। ଅର୍ଥାତ ତମେ ସବୁବେଳେ ଯେଉଁ ମାଙ୍କଡ଼ ମାଙ୍କଡ଼ି ହେଇକି ରହିଥାନ୍ତ, କିନ୍ତୁ କିଛି ସମୟ ପାଇଁ ତ ମାଙ୍କଡ଼ ହେଇକି ରହିବ। ଠିକ ଅଛି। ସେ ସମୟରେ ସେ ପୁଞ୍ଜିକସ୍ଥଳା କ'ଣ କଲେ? ହଉ ବିଚାର କଲେ, ପ୍ରଭୁଜୀ ମୋର ମୁକ୍ତି କେମିତି ହେବ, ମୋର ମୁକ୍ତି ହେବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। କହିଲେ ଗୋଟେ କଥାଟି, ତମର ମୁକ୍ତି ଗୋଟେ ହିଁ ରାସ୍ତା ଅଛି, ତମେ ଯଦି ଶିବଙ୍କୁ ଜନ୍ମ ଦେବ ତାହେଲେ ମାଙ୍କଡ଼ ଜନ୍ମର ମୁକ୍ତି ପାଇବ। ଭୋଲେନାଥ ଶିବଙ୍କୁ ଯଦି ତମେ ଜନ୍ମ ଦେବ ତାହେଲେ ଏଇ ମାଙ୍କଡ଼ ଜନ୍ମରୁ ତମେ ମୁକ୍ତି ପାଇବ, ନହେଲେ ହେଇପାରିବ ନାହିଁ। ଏ କଥାଟି ଇନ୍ଦ୍ରଙ୍କ ନିକଟକୁ ଯାଇ ପହଞ୍ଚିଲା। ଇନ୍ଦ୍ର ସେଇ ଅପ୍ସରା ନିକଟକୁ ଆସିଲେ, ତାଙ୍କର ଦୁଃଖର କଥାଟି ଶୁଣିଲେ, କହିଲେ ଦେବୀ ଆଉ କୌଣସି ଉପାୟ ନାହିଁ, ତମେ ବିଳମ୍ବ କର ନାହିଁ, ଶିବଙ୍କୁ ତପସ୍ୟା କରିବାକୁ ଯାଅ, ମର୍ତ୍ତ୍ୟଲୋକ ଯାଅ। ପୁଞ୍ଜିକସ୍ଥଳା ବହୁତ ତପସ୍ୟା କଲେ ଏବଂ ତପସ୍ୟା କରି କରି ପ୍ରାଣଟିକୁ ଛାଡ଼ିଦେଲେ। ଶିବ ବହୁତ ସନ୍ତୁଷ୍ଟ ତାଙ୍କ ଉପରେ। ଏବଂ ସମୟାନୁସାରେ ନା କ'ଣ ହେଇଛି ଏଇ ଦିଗରେ ଆପଣମାନେ ଜାଣିଛନ୍ତି, ଆମର ଗୌତମ ଋଷି, ତାଙ୍କର ପତ୍ନୀ ହେଲେ ଅହଲ୍ୟା, ସେଠାରେ ଜନ୍ମ ନେଲେ। ତାଙ୍କର ଦୁଇଟି ପୁତ୍ର ଥିଲେ, ବାଳି ଏବଂ ସୁଗ୍ରୀବ। ବାଳି ଏବଂ ସୁଗ୍ରୀବ ତାଙ୍କର ଦୁଇଟି ପୁତ୍ର ଥିଲେ। ତାଙ୍କେ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଅଂଶରୁ ଜନ୍ମ ନେଇଛନ୍ତି। ଇନ୍ଦ୍ର ଅଂଶରେ ବାଳି ଏବଂ ସୁଗ୍ରୀବ ଅଂଶରେ ସୁଗ୍ରୀବ। ତେଣୁ ଏଇଭଳି ଭାବରେ ତାଙ୍କ ଯେଉଁ ଜନ୍ମ ନେଇଛନ୍ତି, କିନ୍ତୁ ଏଇ କନ୍ୟାଟି ମଧ୍ୟ ଜନ୍ମ ନେଲା ପରେ ଅତି ସୁନ୍ଦରୀ। କିଏ? ଅଞ୍ଜନା ଅତି ସୁନ୍ଦରୀ। ସେ ପୁଞ୍ଜିକସ୍ଥଳା ଏଠାରେ ଜନ୍ମ ନେଲେ ଅଞ୍ଜନା ରୂପରେ। ବର୍ତ୍ତମାନ ଦିନକର କଥା, ଗୋଟେ କିମ୍ବଦନ୍ତୀ ଅଛି, ଶାସ୍ତ୍ର ବାକ୍ୟ ଅଛି। କୌଣସି ଯାତ୍ରା ଦେଖିବା ପାଇଁ ଯେତେବେଳେ ଗୌତମ ଋଷି ସନ୍ତାନମାନଙ୍କୁ ନେଇ ଯାଉଥିଲେ, ସେତେବେଳେ କ'ଣ କରୁଥିଲେ? ନିଜର ପୁତ୍ରମାନଙ୍କୁ ଯେ ଖାନ୍ଦର ବସେଇଥିଲେ, ଝିଅଟିକୁ ଚଲେଇ ଚଲେଇ ନେଉଥିଲେ। କହିଲେ, ଦେଖ ଦେଖ, ଆଶ୍ଚର୍ଯ୍ୟ କଥା, ପର ପିଲାମାନଙ୍କୁ ଖାନ୍ଦରେ ବସେଇଛନ୍ତି, ନିଜ ପିଲାମାନଙ୍କୁ ଚଲେଇ ଚଲେଇ ଯାଉ ନେଉଛନ୍ତି, କି ଦୁଃଖର କଥା। ଏଇ କଥାଟି ଶୁଣିବା ମାତ୍ରକେ ଗୌତମ ସେ ଋଷି ସେ ସନ୍ତାନ ଦୁଇଟାକୁ ଫୋପାଡ଼ି ଦେଲେ ଦୂରକୁ। କହିଲେ, ତମେ ମୁଁ ଫୋପାଡ଼ି ଦେଲି, ଯଦି ମୋର ସନ୍ତାନ ହେଇଥିବ ତା ନିଶ୍ଚିତ ରୂପରେ ମଣିଷ ରୂପ ଧାରଣ କରି ମୋ ପାଖକୁ ଆସିବ, ନହେଲେ ବାପା ବାପା ବୋଲି ନିକଟକୁ ଆସିଲା ବେଳେ ମାଙ୍କଡ଼ ରୂପ ଧରିକିରି ଆସିଥିବ। ଆସିଲା ବେଳକୁ ତାଙ୍କ ମାଙ୍କଡ଼ ରୂପ ଧରିକିରି ଆସିଲେ। ହେଲେ ଏଇ ଦିଗରେ ଭଗବାନଙ୍କର ସେବା କରିବା ପାଇଁ ସମସ୍ତେ ସହଯୋଗ କରିବେ, ଏସବୁ ଭଗବାନ ଇଚ୍ଛାରୁ ହୋଇଯାଏ। ଏଇ ଦିଗରେ ଦିନକର କଥା ଯେ କନ୍ୟାଟି ବଡ଼ ହେଇଗଲା। ବଡ଼ ହେଇଗଲା ପରେ ତାଙ୍କର ବିବାହ ବ୍ୟବସ୍ଥା କରିବା ପାଇଁ ଗୋଟେ ପ୍ରସ୍ତାବ ଖୋଜିଲେ। ଖୋଜୁ ଖୋଜୁ ମିଳିଲେ କ'ଣ, କେଶରାଚଳର ରାଜା ଜଣେ କେଶରୀ, କେଶରୀଙ୍କ ସହିତ ବିବାହ ହେବା ପାଇଁ ବ୍ୟବସ୍ଥା କରାଗଲା। କେଶରୀ ଦେଖିବାକୁ ବାନର ରୂପୀ ଏବଂ ଇଏ ମଧ୍ୟ ନିଜ ପ୍ରେମିକ ନିକଟରେ ମାଙ୍କଡ଼ ରୂପ ହେଇଯାଏ। ତେଣୁ ଏଇଭଳି ଭାବରେ ବହୁତ ଦିନ ଅତିକ୍ରାନ୍ତ ହେଲା ପରେ କେଶର ରାଜାଙ୍କର କୌଣସି ସନ୍ତାନ ନଥାଏ। ତାଙ୍କର ବିବାହ ହେବାର ବହୁତ ଦିନ ଅତିକ୍ରାନ୍ତ ହେବା ପରେ ମଧ୍ୟ ତାଙ୍କର ସନ୍ତାନ ନଥାଏ। ଏଇଭଳି ଭାବରେ ଉଭୟ ସ୍ୱାମୀ ସ୍ତ୍ରୀ ଅତି ସୁନ୍ଦର ଭାବରେ ଯେ ଶିବଙ୍କୁ ପ୍ରାର୍ଥନା କରିବାକୁ ଲାଗୁଥାନ୍ତି। କିନ୍ତୁ କ'ଣ ହେଇଛି, ଧୀରେ ଧୀରେ ଦିନେ କେଶରୀ ଏବଂ ତାଙ୍କର ପତ୍ନୀ ଅଞ୍ଜନା ଗୋଟେ ଜାଗାରେ କଥା ହଉଛନ୍ତି। ନିଜ ସ୍ୱାମୀଙ୍କ ନିକଟରେ ଥାଆନ୍ତି ଅଞ୍ଜନା, କିନ୍ତୁ କେଶଟାକୁ ଓଜନ ଲାଗୁଛି, କିଏ ଗୋଟେ ଝିକିଲା ଭଳି ଲାଗୁଛି। ବିଚାର କଲେ କିଏ ଆସିଛନ୍ତି, ଦେଖିଲା ବେଳକୁ କିଏ ନାହାନ୍ତି। ସ୍ୱାମୀ କହିଲେ, କ'ଣ କୌଣସି ଗୋଟେ ବ୍ୟକ୍ତି ଆସିଲା ବେଳେ ଲାଗୁଛି, କିଏ ସିଏ ମୁଁ ଜାଣିପାରୁନି। ସେତେବେଳେ ବିଚାର କରାଗଲା, କିଏ ତୁମେ, କିଏ ଆସିଛ, ତମେ ଦେଖା ଦଉନ କାହିଁକି? ସେତେବେଳେ ପବନ ଦେବତା ନିଜେ ରୂପ ଧାରଣ କଲେ। କହିଲେ, ମୁଁ ପବନ ଦେବତା, ମୋର ଧୃଷ୍ଟତା ମାର୍ଜନ କରିବେ। ଶିବଙ୍କର ଅମୋଘ ବୀର୍ଯ୍ୟ ଆଣିକିରି ତମର ସନ୍ତାନ ରୂପରେ ସେ ଆସିବା ପାଇଁ ପ୍ରୟାସ କରିଛନ୍ତି, ତମର ତପସ୍ୟାରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ତାଙ୍କର ତେଜଟିକୁ କର୍ଣ୍ଣ ଦେଇ ପ୍ରବେଶ କଲେ ତମର ସନ୍ତାନଟି ହେଇଯିବ। ତେଣୁ ସେ ସନ୍ତାନଟି ଭଗବାନଙ୍କର ସେବାରେ ସାହାଯ୍ୟ କରିବ। ତେଣୁ ସେଥିପାଇଁ କ'ଣ କରୁଛି, ମୁଁ ଆଜି ତମ ନିକଟକୁ ଆସି ପହଞ୍ଚିଛି। ତେଣୁ ହେ ଦେବୀ, ମୁଁ ତୁମ ସହିତ ତମକୁ ସ୍ପର୍ଶ କରିଦେଇଛି, ତେଣୁ ମୋତେ କୌଣସି ପ୍ରକାର ଖରାପ ଭାବିବ ନାହିଁ। ନିଶ୍ଚିତ ରୂପରେ କେଶରୀ ରାଜା ମଧ୍ୟ କହିଲେ, କୌଣସି ଅସୁବିଧା ନାହିଁ, ମୋ ପତ୍ନୀଙ୍କୁ ସ୍ପର୍ଶ କରିଦେଲ, ତୁମେ କୌଣସି ଚିନ୍ତା ନେଇକିରି ଆସିଥିଲ, ଯାହ ତ ମାଫ କରା ହେଇଗଲା। ଏ ସନ୍ତାନଟି ଜନ୍ମ ହେଲା ପରେ ତମକୁ ମଧ୍ୟ ପିତା ବୋଲି ଗ୍ରହଣ କରିବ ସିଏ। ଏ କଥାଟି ବିଚାର କରାଗଲା ଏବଂ ସମୟ ହେଲା ପରେ ଅତି ସୁନ୍ଦର ଭାବରେ ଅମୋଘର ସନ୍ତାନ ଗୋଟେ, ଅତି ଶକ୍ତିଶାଳୀ ସନ୍ତାନ ଗୋଟେ ଜନ୍ମ ନେଲା। ସେ ଶକ୍ତିଶାଳୀ ସନ୍ତାନ ବାহ, ଏତେ ତେଜିଆନ କହିଲେ ନ ସରେ, କିନ୍ତୁ ଦେଖିବାକୁ ବାନର ରୂପୀ। ପିତା ହେଉଛନ୍ତି କେଶରୀ ବାନର ରୂପୀ, ମାତା ମଧ୍ୟ ପ୍ରେମିକ ନିକଟରେ କିନ୍ତୁ ବାନର, ଅନ୍ୟ ସମୟରେ ଅତି ସୁନ୍ଦର ଅଞ୍ଜନା। ତେଣୁ ତାଙ୍କର ପୁତ୍ର ମଧ୍ୟ ବାନର ରୂପୀ, ବାନର ରୂପ ନେଇ ନିଜେ ଭୋଲେନାଥ ଶିବ ସେଠାରେ ଜନ୍ମ ନେଲେ। ଏତେ ସୁନ୍ଦର ରୂପ ତାଙ୍କର, ସୁବର୍ଣ୍ଣ କାନ୍ତି ଶରୀର। ତେଣୁ ଏଇ ସନ୍ତାନଟିକୁ ଦେଖି ସମସ୍ତେ ଖୁସି ହେଇଗଲେ, ବ୍ୟାକୁଳ ହେଇଗଲେ। ସମୟ ଅନୁସାରେ ତାଙ୍କର ନାମଟି ଯେ ମାରୁତି ନନ୍ଦନ ବୋଲି ଡକାଯାଉଥିଲା, ପବନ ପୁତ୍ର ବୋଲି ଡକାଯାଉଥିଲା। ସନ୍ତାନଟି କିଛି ଦିନ ଚାଲିଲା ପରେ, ଜାଣିଲା ପରେ କ'ଣ ହେଇଛି, ସେ ନିଜେ ଯେ ଆଶ୍ଚର୍ଯ୍ୟ କଥା, ମାଙ୍କୁ ମାଗିଲେ ମୋତେ ଫଳ ଦିଅ, ଭୋକ ଲାଗିଲା। ଛୋଟ ପିଲାମାନେ ପାଟି କଲେ କୌଣସି ନା କୌଣସି ବ୍ୟଙ୍ଗ ଉକ୍ତି କୁହନ୍ତି, ନହେଲେ କୌଣସି ନା କୌଣସି ବସ୍ତୁଟିକୁ ଦେଖେଇ ଦିଅନ୍ତି, ତାଙ୍କୁ ଭୁଲି ଦିଅନ୍ତି। ଦେଖିଲେ ଏଇଠି ଏଇଠି ଫଳଟି ଝୁଲୁଛି, ସେ ଆକାଶରେ ଅଛି। ନିଜେ କ'ଣ କଲେ, ହନୁମାନ ଫଳ ଭାବିକିରି ସେଇ ସୂର୍ଯ୍ୟ ନିକଟକୁ ପହଞ୍ଚିଗଲେ। ଲାଲ ରଙ୍ଗର ଥିବା ସମୟରେ ସୂର୍ଯ୍ୟଙ୍କୁ କ'ଣ କଲେ, ସେ ଗ୍ରହଣ କରିଦେଲେ। ସୂର୍ଯ୍ୟଙ୍କୁ ଗ୍ରହଣ କରିସାରିଲା ପରେ ରାହୁ ବିଚାର କଲା ଯେ ପ୍ରତି ଗ୍ରହଣ ସମୟରେ ମୁଁ ରାହୁ ଯାଇକିରି ଗ୍ରହଣ କରୁଥିଲି ସୂର୍ଯ୍ୟଙ୍କୁ, ଚନ୍ଦ୍ରଙ୍କୁ, କିନ୍ତୁ ଇଏ ନିଜେ ସୂର୍ଯ୍ୟ ଗ୍ରହଣ, ଇଏ ନିଜେ ହନୁମାନ ଗ୍ରହଣ କରିଦେଲେ, ମୋର ଚାକିରି ପଳେଇଲା, ମୋତେ ଆଉ କିଏ ଜଗତରେ ପଚାରିବେନି। ସିଏ ଯାଇକିରି ଇନ୍ଦ୍ରଙ୍କ ଦରବାରରେ ଯୁକ୍ତି କଲେ, ହେ ଇନ୍ଦ୍ର ଦେବତା, କ'ଣ ହେଲା, ସବୁକିଛି ସମସ୍ୟା ସୃଷ୍ଟି ହେଇଗଲା, ମୋର ଯେଉଁ ଅଧିକାର ଥିଲା ସୃଷ୍ଟି କାର୍ଯ୍ୟରେ ଅଧିକାର ବାଧା ହେଇଗଲା, ଏ ଜଗତରେ ଅନ୍ଧାର ହେଇଗଲା। ସମସ୍ତ ଦେବତାମାନେ ମଧ୍ୟ ଆସି ପହଞ୍ଚିଲେ, ଜଗତର ଲୋକମାନେ ମଧ୍ୟ ସମସ୍ତ ପ୍ରକାର ସମସ୍ୟାରେ ଭୋଗିଲେ। ଏବଂ ସେତେବେଳେ କ'ଣ କଲେ, ଇନ୍ଦ୍ର ପାର୍ଶ୍ୱଦମାନଙ୍କୁ ନେଇ ଆସି ସେଠାରେ ପହଞ୍ଚିଲେ। ଘମାଘୋଟ ଯୁଦ୍ଧ ହେଇଗଲା। ସେ ଭିତରେ ଅନେକ ଲୋକର କ୍ଷତ ବିକ୍ଷତ ହେଇଛି, କିନ୍ତୁ ସେଇ ଦିଗରେ ମଧ୍ୟ ନିଜେ ଯେତେ ପ୍ରକାର କହିଲେ ମଧ୍ୟ ବାଳକଟି ସୂର୍ଯ୍ୟଙ୍କୁ ବାହାର କର ବୋଲି ବାହାର କଲେନି ଏବଂ ନିଜେ ଯୁଦ୍ଧରେ ବାହାରି ପଡ଼ିଲେ। ବାହାରିବା ଯୋଗୁଁ କ'ଣ କଲେ, ନିଜେ ବଜ୍ର ପ୍ରୟୋଗ କରିଦେଲେ। କାହିଁକି ଯେତେ ଅସ୍ତ୍ର ଦେଲେ ମଧ୍ୟ ସେ ଅସ୍ତ୍ର ଗୁଡ଼ାକୁ ଭାଙ୍ଗି ଦେଉଥାଏ ବାଳକଟି। ନିଜେ କହିଲେ ଏତେ ଅସ୍ତ୍ର ପ୍ରୟୋଗ କରି କିଛି ମୂଲ୍ୟ ନାହିଁ, ଯେତେ ଅସ୍ତ୍ର ମାରିଲେ ମଧ୍ୟ ସବୁ ଅସ୍ତ୍ରକୁ ନଷ୍ଟ କରିଦେବି। କିନ୍ତୁ ଶେଷରେ ଉପାୟ ଶୂନ୍ୟ ହୋଇ ଶେଷରେ ବଜ୍ରଟେ ପ୍ରୟୋଗ କରିଦେଇଛନ୍ତି ଇନ୍ଦ୍ର, ଏବଂ ବଜ୍ର ପ୍ରଭାବରେ ହନୁ ହାଡ଼ଟି ଭାଙ୍ଗି ଯାଇଛି। ଆମେ କହିବା ଏ ଯେଉଁ ଥୋଡ଼ି ବୋଲି କହୁଛେ, ସେଠି ହାଡ଼ ଅଛି, ହନୁ ହାଡ଼ ଅଛି, ସେ ହନୁ ହାଡ଼ଟି ଭାଙ୍ଗିଗଲା। ଏବଂ ସେତେବେଳେ ଏଇ କଥାଟି ଚାରିଆଡ଼େ ଆହା ମଚିଗଲା ଏବଂ ଏ କଥାଟି ଶ୍ରବଣ କରି ପବନ ଦେବତା ମଧ୍ୟ ବ୍ୟାକୁଳ ହେଇଗଲେ। ଏବଂ ଯେତେବେଳେ ସ୍ୱର୍ଗ ଦେଶରୁ ପଡ଼ିଯାଉଥିଲା ସନ୍ତାନଟି, ତାକୁ ନିଜେ ପବନ ଦେବତା କୋଳରୁ ଜୟ ହୋ, ଜୟ ଜଗନ୍ନାଥ। ହେଲେ କ'ଣ ହେଲା, ଏଇଭଳି ପରିସ୍ଥିତିରେ ପବନ ଦେବତା ସନ୍ତାନଟି ଧରିକିରି କାନ୍ଦୁଛନ୍ତି। ଜୟ ଜଗନ୍ନାଥ, ଜୟ ହୋ। ଜୟ ହୋ।
ଜୟ ହୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ, ଜୟ ହୋ। ସେଇ ସମୟରେ ପବନ ଦେବତା କାନ୍ଦୁଥାନ୍ତି ନିଜର ସନ୍ତାନର ଅଚେତ ଅବସ୍ଥା ଦେଖି। କ'ଣ କଲେ? ଏଇ କଥାଟି ମଧ୍ୟ କେଶରୀ ରାଜାଙ୍କ ନିକଟରେ ପହଞ୍ଚିଲା। ଏଇ କଥାଟି ଚାରିଆଡ଼େ ବ୍ୟାପିଗଲା ଏବଂ ସନ୍ତାନ ନିକଟରେ ଅଞ୍ଜନା, କେଶରୀ ରାଜା, ପବନ ଦେବତା ସମସ୍ତେ ଅଛନ୍ତି ଏବଂ ତାଙ୍କର ବ୍ୟାକୁଳ କହିଲେ ନ ସରେ ସନ୍ତାନର ଏଇଭଳି ଅବସ୍ଥା। କ'ଣ କଲେ? ପବନ ଦେବତା ନିଜେ ପବନକୁ ବନ୍ଦ କରିଦେଲେ। କହିଲେ, ମୋର ସନ୍ତାନର ଅବସ୍ଥା ଏଇଭଳି ଯଦି, ତାହେଲେ ନିଶ୍ଚିତ ରୂପରେ ଜଗତରେ ପବନଟି ବନ୍ଦ କରିଦେବି। ଏ ସମସ୍ତ ଲୋକମାନେ ବ୍ୟାକୁଳ ହେଇଗଲେ ଏବଂ ଦେବତାମାନେ ସମସ୍ତେ ପବନରେ ହାହାକାର ହେଇଗଲେ ଏବଂ ସମସ୍ତଙ୍କୁ ଭେଣ୍ଟିଲେସନକୁ ଯିବାକୁ ପଡ଼ିଲା, ଆଉ ଅକ୍ସିଜେନ ନାହିଁ ଆଉ। ତେଣୁ ଏଇଭଳି ପରିସ୍ଥିତି ଆସି ପହଞ୍ଚିଗଲା। ଆଶ୍ଚର୍ଯ୍ୟର କଥା, ସମସ୍ତେ ଏଇ ଚରାଚର ବ୍ୟାକୁଳ ଦେଖିକିରି ଦେବତାମାନେ କ'ଣ କଲେ? ସମସ୍ତେ ଏବଂ ଲୋକମାନଙ୍କର ବ୍ୟାକୁଳ ଦେଖି ଇନ୍ଦ୍ରଙ୍କ ନିକଟରୁ ପହଞ୍ଚିଲେ। ଏ ଇନ୍ଦ୍ର ମଧ୍ୟ ବିଚାର କଲେ, କ'ଣ ହେଇଗଲା, କ'ଣ ହେଇଗଲା, ଚାରିଆଡ଼େ ଲୋକମାନ ବ୍ୟାକୁଳ, ନିଶ୍ୱାସ ନେଇପାରୁନାହାନ୍ତି, ସମସ୍ୟା କ'ଣ? ଏବଂ ନିଜେ ସ୍ମରଣ କରି ଜାଣିପାରିଲେ ଯେ ପବନ ଦେବତା ପବନ ବନ୍ଦ କରିଦେଇଛନ୍ତି, ଯିଏକି ତାଙ୍କର ସନ୍ତାନ ହନୁମାନଙ୍କର ହନୁହାଡ଼ ଭଙ୍ଗ ହେଇଯାଇଛି, ପବନ ପୁତ୍ରର ସମସ୍ୟା ଆସି ପହଞ୍ଚି ଯାଇଛି। ସେଇ କାରଣରୁ ନିଜେ ପବନ ଦେବତା ତାଙ୍କ ଉପରେ ଅସନ୍ତୁଷ୍ଟ। କ'ଣ କଲେ ନା, ସମସ୍ତେ ଦେବତାମାନେ ସେଠାରେ ଯାଇକି ପହଞ୍ଚିଲେ ଏବଂ ପବନ ଦେବତାଙ୍କୁ ନିବେଦନ କଲେ, ଏ ସୃଷ୍ଟିକୁ ରକ୍ଷା କରନ୍ତୁ ନା, ଆମର ସନ୍ତାନର ଯଦି ସମସ୍ୟା ସମାଧାନ ନ କରିବେ ତାହେଲେ ଆମେ ରକ୍ଷା କରିବି ନାହିଁ, ସୃଷ୍ଟିର ଚରାଚର ସମସ୍ତ ପ୍ରାଣୀମାନେ ମରିଯାଆନ୍ତୁ, କିଛି କହିବାର ନାହିଁ। ସେତେବେଳେ ଇନ୍ଦ୍ର ପ୍ରତିଶ୍ରୁତି ଦେଲେ, ତମର ସନ୍ତାନର ସବୁକିଛି ସମସ୍ୟା ସମାଧାନ କରିବା ପାଇଁ ମୁଁ ପ୍ରସ୍ତୁତ। ସେତେବେଳେ ପବନ ଦେବତା କ'ଣ କଲେ? ସମସ୍ତ ଚରାଚର ଜଗତକୁ ପବନ ଛାଡ଼ିଲେ। ଏଇ ଦିଗରେ ହନୁମାନଙ୍କୁ କ'ଣ କଲେ? ତମେ ବଜ୍ର ଦ୍ୱାରା ଆଘାତ ହେଇଥିବା ଯୋଗୁଁ ତମକୁ ଆଜିଠାରୁ ବଜରଙ୍ଗୀ ବାଲି ବୋଲି କୁହାଯିବ। ବୋଲ ବଜରଙ୍ଗୀ ବାଲି କି ଜୟ। ଏବଂ ତମର ଏଇ ବାଳକଟିର ହନୁହାଡ଼ ଭାଙ୍ଗି ଯାଇଥିଲା ଏବଂ ପୁଣି ମରାମତି କରାଗଲା, ତାର ମାନ ବୃଦ୍ଧି କରାଗଲା। ତେଣୁ ଏଇ ସନ୍ତାନଟିର ନାମ ହନୁମାନ ରଖାଯିବ। ବୋଲ ହନୁମାନ କି ଜୟ। ଏବଂ ପବନଙ୍କ ଦ୍ୱାରା ଏଇ ଶକ୍ତିଟି ଶିବଙ୍କ ଠାରୁ ଅଞ୍ଜନା ନିକଟକୁ ଆସି ପହଞ୍ଚିଥିଲା। ତେଣୁ ଏହାଙ୍କର ନାମ ପବନ ପୁତ୍ର। ବୋଲ ପବନ ପୁତ୍ର କି ଜୟ। କେଶରୀ ରାଜାଙ୍କର ପତ୍ନୀ ଅଞ୍ଜନାଙ୍କ ଠାରୁ ଜନ୍ମ ହେଇଥିବା ଯୋଗୁଁ ଏହାଙ୍କର ନାମ ହେଲା କେଶରୀ ନନ୍ଦନ ଏବଂ ଶଙ୍କରଙ୍କର ଅବତାର ହେଇଥିବା ଯୋଗୁଁ ଶଙ୍କର ଶୋଭନ। ଜୟ ହୋ। ଅତି ସୁନ୍ଦର ଶ୍ରୀ ଅଞ୍ଜନୀ ପୁତ୍ର, ତାଙ୍କର ନାମ ଅନେକ ଅଛି। ଜୟ ଜଗନ୍ନାଥ। ଭଗବାନଙ୍କର ଆଶୀର୍ବାଦରୁ ତାଙ୍କର ଏତେ ମାତ୍ରାରେ ନାମ ମିଳିଲା କହିଲେ ନ ସରେ। ଏକାଧାରରେ ପବନ ପୁତ୍ର, କେଶରୀ ନନ୍ଦନ, ଶଙ୍କର ଶୋଭନ, ପବନ ପୁତ୍ର, ବଜରଙ୍ଗୀ ବାଲି, ହନୁମାନ। ଏବଂ ସେତେବେଳେ ଆଉ ଗୋଟେ ବିଚାର କରାଗଲା, ଏହି ପବନ ପୁତ୍ରଙ୍କର ଶକ୍ତି ବର୍ଦ୍ଧନ ପାଇଁ କ'ଣ କଲେ? ଇନ୍ଦ୍ର ଶକ୍ତି ପ୍ରଦାନ କଲେ ଏବଂ ବରୁଣ ଶକ୍ତି ପ୍ରଦାନ କଲେ। ସମସ୍ତ ଦେବତାମାନେ ଶକ୍ତି ପ୍ରଦାନ କରିବାର ଯୋଗୁଁ ସିଏ ଅମାପ ଶକ୍ତିର ଅଧିକାରୀ ହେଇଗଲେ ଏବଂ ନିଜେ ଅତି ସନ୍ତୁଷ୍ଟ, ନିଜେ ପବନ ଦେବତା ଅତି ସନ୍ତୁଷ୍ଟ। ଏବଂ ସନ୍ତାନଟି ଯେତେବେଳେ ଚେତା ପାଇଲେ, ସମସ୍ତଙ୍କ ପାଖରେ କ୍ଷମା ଯାଚନା କଲେ, ନିଜର ଧୃଷ୍ଟତାକୁ ମାର୍ଜନା କଲେ ହନୁମାନ।
ଏବଂ ସେଠାରୁ ସମସ୍ତେ ବିଦାୟ ନେଲେ। ଏବଂ ସେଇଦିନ ଠାରୁ ଆମେ ସମସ୍ତେ ହନୁମାନ ବୋଲି ଡାକୁଛେ ଏବଂ ବଜରଙ୍ଗୀ ବୋଲି ଡାକୁଛେ। ତାହେଲେ କ'ଣ ହେଇଛି ଏଇ ଦିଗରେ? ଆମେ ସେହି ବଜରଙ୍ଗୀ ବାଲିଙ୍କର ଅସଂଖ୍ୟ ଗୁଣ ଅଛି। ଜୟ ହୋ। ଆମର ଶ୍ରୀ ସନ୍ତ ତୁଳସୀ ଦାସ ମଧ୍ୟ ତାଙ୍କର ଚାଳିଶାରେ ମଧ୍ୟ ହନୁମାନଙ୍କର ଅତି ଗୁଣଗାନ ବର୍ଣ୍ଣନା କରିଛନ୍ତି। ହେଲେ ଏଠାରେ କ'ଣ ହେଲା, ସମୟାନୁସାରେ ଏତେ ବଳଶାଳୀ ହେଇଗଲେ, ଚଞ୍ଚଳ ସ୍ୱଭାବ ବାଳକ ଯୋଗୁଁ ତାକୁ ଜାଗ୍ରତ କରିବା, ତାର ଶୃଙ୍ଖଳିତ ରକ୍ଷା କରିବା ବହୁତ କଷ୍ଟ ହେଉଥିଲା। ଦିନକର କଥା, ମାଙ୍କର କ'ଣ କଲେ, ବାଳକଟେ ଖେଳିବା ସମୟରେ ମାଙ୍କର କେଶ ଧରିକି ଝୁଲିବାକୁ ଲାଗିଲା ବାଳକଟି। ମା କହିଲେ, ନାଇଁ ନାଇଁ, ମୋ କେଶ ଧରି ଝୁଲିଲେ ମୋତେ କଷ୍ଟ ହେଉଛି, ଝୁଲିଲେ ହବନି। କହିଲେ, ମା ନାଇଁ, ମୁଁ ଖେଳିବି, କେଶ ଧରିକି ଝୁଲିଲେ ମୋତେ ଭଲ ଲାଗୁଛି। ନା ନା, ମୋ କେଶ ଧରି ଝୁଲିଲେ ହବନି, ଏଇ ନିକଟରେ ଅନେକ ଅନେକ ସାଧୁ ସନ୍ତମାନେ ଅଛନ୍ତି, ଅନେକ ଅନେକ ସାଧୁ ସନ୍ତମାନେ ଅଛନ୍ତି, ସେଠାକୁ ଯାଅ, ତାହେଲେ ମୋତେ ଅଝଟ କରନା, ମୁଁ ସମ୍ଭାଳି ପାରିବି ନାହିଁ। ସେମାନେ ତପସ୍ୟା କର ଅଛନ୍ତି, ଶକ୍ତିଶାଳୀ ହେଇକି ଅଛନ୍ତି, ସେମାନଙ୍କ ପାଖକୁ ଗଲେ ତମକୁ ଆଶୀର୍ବାଦ ମିଳିବ ଏବଂ ସେମାନଙ୍କ ନିକଟରେ ଖେଳିଲେ ମଧ୍ୟ ସେମାନେ ଛୋଟ ବାଳକ ଟିକେ ଦେଖି ଖୁସି ବି ହେବେ, ସେମାନେ ମନା ବି କରିବେ, ତାଙ୍କ ପାଖରେ ସମୟ ବି ଅଛି, ସେମାନେ ଛୋଟ ବାଳକ ଦେଖି ଖୁସି ହୁଅନ୍ତି ସାଧୁ ସନ୍ତମାନେ। ତେଣୁ ସବୁବେଳେ ସାଧୁ ସନ୍ତମାନେ ଛୋଟ ବାଳକମାନଙ୍କୁ ଅତି ଅଧିକ ଆଦର କରନ୍ତି। ମାତା ପିତା ବାଲକ ବୁଲାବେ, ମାତା ପିତା ବାଲକ ବୁଲାବେ, ଉଦର ଭରେ ସୋହି ଧର୍ମ ଶିଖାବେ।
ଜୟ ସିୟା ରାମ, ଜୟ ସିୟା ରାମ, ଜୟ ସିୟା ରାମ, ଜୟ ସିୟା ରାମ।
ଗୌର ପ୍ରେମାନନ୍ଦେ
ହରି ହରି ବୋଲ।
ତେଣୁ ସାଧୁ ସନ୍ତମାନେ ଛୋଟ ଛୋଟ ବାଳକମାନଙ୍କୁ ସବୁବେଳେ ସାଧୁ ସଙ୍ଗକୁ ଆଣ ବୋଲି ସେମାନେ କହନ୍ତି ଯେ ମାତା ପିତା ବାଲକ ବୁଲାବେ, ଉଦର ଭରସେ ଧର୍ମ ଶିଖାବେ। ସେମାନେ କହୁଛନ୍ତି କ'ଣ, ଯେବେ ସତ୍ସଙ୍ଗକୁ ଯିବ ନିଜ ସହିତ ନିଜ ସନ୍ତାନମାନଙ୍କୁ ନିଅ। ସେମାନଙ୍କୁ ନେଲେ କ'ଣ ହବ, ସେମାନେ କିଛି ବୁଝା ନ ପଡ଼ିଲେ ମଧ୍ୟ ଯାଇ ସତ୍ସଙ୍ଗରେ ବସିବେ, ବସିଲା ମାତ୍ରକେ ସେମାନଙ୍କୁ କିଛି ନା କିଛି ଆମୋଦ ଲାଗିବ, ମଜା ଲାଗିବ। ଯାହା ହଉ ନା କାହିଁକି ସେମାନଙ୍କୁ ଖୁସି ଲାଗିଲା ପରେ ସେମାନଙ୍କର ସଂସ୍କାର ଆସିବ, ଭଗବାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଆସିବ ଏବଂ ତାଙ୍କର ଆୟୁ ଶ୍ରେୟ ଯଶ ବଳ, ତାଙ୍କର ଚାରିଟା ଜିନିଷ ବଢ଼ିଯିବ, ଆୟୁଷ ବଢ଼ିଯିବ, ଯଶ ବଢ଼ିଯିବ ଏବଂ ବଳ ମଧ୍ୟ ବଢ଼ିଯିବ ମାୟାକୁ ଜୟ କରିବା ପାଇଁ। ତେଣୁ ସତ୍ସଙ୍ଗକୁ ସନ୍ତାନମାନଙ୍କୁ ନେବା ଦରକାର। ବିନୁ ସତ୍ସଙ୍ଗ ବିବେକ ନା ହୋଇ, ରାମ କୃପା ବିନ ସୁଲଭ ନା ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୌର ପ୍ରେମାନନ୍ଦେ
ହରି ହରି ବୋଲ।
ବିନା ସତ୍ସଙ୍ଗରେ କେବେ ମଧ୍ୟ ଜ୍ଞାନ ପ୍ରାପ୍ତ ହେବ ନାହିଁ। ତେଣୁ ସତ୍ସଙ୍ଗକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି ରାମଚରିତ ମାନସରେ ମଧ୍ୟ। ସନ୍ଥ ତୁଳସୀ ଦାସ ନିଜେ କହୁଛନ୍ତି, ଗିରିଜା ସନ୍ତ ସମାଗମ ସମନ ଲାଭ କଛୁ ଆନ। ହେ ଗିରିଜା, ହେ ପର୍ବତ ନନ୍ଦିନୀ, ସନ୍ତ ସମାଗମ, ସାଧୁ ସଙ୍ଗକୁ ଆସିଲେ, ଏଠାକୁ ଆସି ଯୋଉ ବସିଲେ, ଯେ ସାଧୁ ସଙ୍ଗରେ କଥା ଶ୍ରବଣ କଲେ ଯୋଉ ଲାଭଟି ମିଳେ, ଜଗତରେ ଆଉ କୌଣସି କାର୍ଯ୍ୟରେ ସେଇ ଲାଭଟି ପ୍ରାପ୍ତ ହୋଇନଥାଏ। ଗିରିଜା ସନ୍ତ ସମାଗମ ସମନ ଲାଭ କଛୁ ଆନ, ବିନୁ ହରି କୃପା ନ ମିଲୋ ହିଁ ସୋଇ, ଗାବତ ବେଦ ପୁରାଣ। ଯାହାଙ୍କ ପ୍ରତି ହରିଙ୍କର ଆଶୀର୍ବାଦ ଥିବ, ଯାହାଙ୍କ ଉପରେ ଭଗବାନ କରୁଣା କରୁଥିବେ, ସେଇ ବ୍ୟକ୍ତିକୁ ସାଧୁ ସଙ୍ଗ ଭଲ ଲାଗିବ, ଅନ୍ୟଥା ଲୋକମାନଙ୍କୁ ସାଧୁ ସଙ୍ଗ ଭଲ ଲାଗିବ ନାହିଁ। ତେଣୁ ସତ ସମାଗମ ସମାନ ଲାଭ କଛୁ ଆନ, ଯେ ସାଧୁ ସଙ୍ଗ ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ ବୋଲି ଭୋଲେନାଥ ନିଜେ ପାର୍ବତୀ କହୁଛନ୍ତି।
ତେଣୁ ତୁଳସୀଦାସ ଆହୁରି ଲେଖିଛନ୍ତି, ଆଉ ଅନେକ କଥା ଲେଖିଛନ୍ତି। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ସୁବତୀ ସୁଖଦାଇ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାଇ। ରାଜ ମିଲେ ଗଜ ବାଜ ମିଲେ ସବୁ ସାଜ ମିଲେ ମନ ବାଞ୍ଛିତ ପାଇ। ସାଜ
ମିଲେ ବାଜ ମିଲେ ସଜ ବାଜ ମିଲେ ମନ ବାଞ୍ଛିତ ପାଇ।
ରାଜ ମିଲେ ସବୁ ସାଜ ମିଲେ ଭବ ସାଜ ମିଲେ ମନ ବାଞ୍ଛିତ ପାଇ। ଲୋକ ମିଲେ ପର ଲୋକ ମିଲେ ବିଧି ଲୋକ ମିଲେ ବୈକୁଣ୍ଠ ମେ ଯାଏ। ସୁନ୍ଦର औरत ମିଲେ ସବୁ ସୁଖ ସନ୍ତ ସମାଗମ ଦୁର୍ଲଭ ଭାଇ। ସନ୍ତ ସମାଗମ
ଦୁର୍ଲଭ ଭାଇ ରେ, ସନ୍ତ ସମାଗମ ଦୁର୍ଲଭ ଭାଇ।
ଗୌର ପ୍ରେମାନନ୍ଦେ
ହରି ହରି ବୋଲୋ।
କୁହାଯାଇଛି, ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାଇ। ରାଜ ମିଲେ ଗଜବାଜ ମିଲେ, ରାଜା ବି ରାଜପଦ ବି ମିଳିଯିବ, ଗଜବାଜ ମଧ୍ୟ ମିଳିଯାଇ ପାରନ୍ତି, ହସ୍ତି ସବୁ ମଧ୍ୟ ମିଳି ବି ପାରନ୍ତି। ଗଜବାଜ ମିଲେ ସବୁ ସାଜ ମିଲେ ମନ ବାଞ୍ଛିତ ପାଏ। ଏବଂ ଲୋକ ମିଲେ ପର ଲୋକ ମିଲେ। ଲୋକ ମିଲେ ମାନେ କ'ଣ? ଲୋକମାନେ ଆମେ ବୁଝିବା ଦରକାର, ମଣିଷ ମିଳିଯିବେ ନାହିଁ। ଆମେ ବର୍ତ୍ତମାନ ଅଛେ କୋଉଠି? ଭୂଲୋକରେ। ଆମେ ଯୋଉ 14 ବ୍ରହ୍ମାଣ୍ଡ କହୁଛେ, ଏହା ହେଉଛି 14 ଲୋକ। ବ୍ରହ୍ମାଣ୍ଡ ଅସଂଖ୍ୟ, ଟିକେ ଶୁଣ। ବ୍ରହ୍ମାଣ୍ଡ ଅସଂଖ୍ୟ। ଲୋକ କହିଲେ କ'ଣ? 14 ଲୋକ। ଆମେ ଯୋଉ କହୁଛେ 14 ବ୍ରହ୍ମାଣ୍ଡ, କିନ୍ତୁ ଲୋକମାନଙ୍କର ଭୌଗୋଳିକ ଜ୍ଞାନ ନଥିଲେ ଏଇଭଳି କଥା କହିବେ। 14 ବ୍ରହ୍ମାଣ୍ଡ ନୁହଁ। ବ୍ରହ୍ମପୁରାଣ, ପଦ୍ମପୁରାଣ, ବ୍ରହ୍ମ ପଦ୍ମ ବୈଷ୍ଣବାଂଶ ଶୈବ ସିଙ୍ଗଲ ଶୈବ ଶିବ ଶୈବ ସଗାରୁଢ଼ ନାରଦୀୟମ ଭାଗବତମ ଆଗ୍ନେୟ ସ୍କନ୍ଦ ସଂଜ୍ଞକମ ବରାହ ମତ୍ସ୍ୟ କୂର୍ମଶ୍ଚ ବ୍ରହ୍ମାଣ୍ଡାଖ୍ୟମ 63। ବ୍ରହ୍ମ ବୈବର୍ତ୍ତ ମାର୍କଣ୍ଡେୟ ସଭାବନ ବରାହ ମତ୍ସ୍ୟ କୂର୍ମଶ୍ଚ ବ୍ରହ୍ମାଣ୍ଡାଖ୍ୟମ ଇତି 63। 18ଟା ପୁରାଣ ଅଛନ୍ତି। ଏ 18ଟା ପୁରାଣ ମାନଙ୍କ ମଧ୍ୟରେ ନ୍ୟାୟ, ସାଂଖ୍ୟ, ବୈଶେଷିକ, ଯୋଗ, ବେଦାନ୍ତ, ମୀମାଂସା ମଧ୍ୟରେ ମଧ୍ୟ ଏବଂ ଚାରି ବେଦ ଅଛି, ଋକ୍, ଯଜୁ, ଅଥର୍ବ, ସାମବେଦ, ଷଡ଼ ସନ୍ଦର୍ଭ ଅଛନ୍ତି। ଏବଂ ସବୁ ଜାଗାରେ ମଧ୍ୟ କୁହାଯାଇଛି ଯେ ସତ୍ସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେ ସବୁ ଜାଗାରେ କୁହାଯାଇଛି ଯେ ଅନେକ ଜାଗାରେ କୁହାଯାଇଛି ଯେ ଏଇ 14 ଲୋକ ବିଷୟରେ। ଆମେ ବର୍ତ୍ତମାନ ଅଛେ ଭୂଲୋକରେ। ଭୂଲୋକ ମାନେ ଏଇଟା କୁହାଯାଇଛି ଭୂଲୋକ। ଆମେ ଯୋଉଠାରେ ଅଛେ ତାକୁ ଭୂଲୋକ। ଏହା ଉପରକୁ ଭୁବଲୋକ ଅଛି। ଭୁବଲୋକ ମାନେ ଯୋଉଠାରେ ପିତୃ ଲୋକମାନେ ରହୁଛନ୍ତି। ଭୂଲୋକ, ଭୁବଲୋକ, ମହଲୋକ ମହାନ ଋଷିମାନେ ରହୁଛନ୍ତି। ସ୍ୱହଲୋକ ମାନେ ସ୍ୱର୍ଗଲୋକ। ଭୂ, ଭୁବ, ସ୍ୱର୍ଗ, ମହଲୋକ, ଜନଲୋକ, ନବ ଯୋଗେନ୍ଦ୍ର ରହୁଛନ୍ତି। କବି, ହବି, ଅନ୍ତରୀକ୍ଷ, ପିପ୍ପଳାୟନ, ଘାବ୍ୟୋତ୍ର, ଚମସ, କରଭାଜନ ଇତ୍ୟାଦି ରହୁଛନ୍ତି। ତାପରେ ତପଲୋକ, ସତ୍ୟଲୋକ। ତପଲୋକରେ ଅନେକ ଅନେକ ଚତୁଃସନଙ୍କ ସହିତ ମହାତପସ୍ୱୀମାନେ ରହୁଛନ୍ତି। ସନକ, ସନନ୍ଦନ, ସନାତନ, ସନତ କୁମାର ରହୁଛନ୍ତି ଏବଂ ସତ୍ୟଲୋକରେ ନିଜେ ବ୍ରହ୍ମା ରହୁଛନ୍ତି। ତା ଉପରକୁ ପରବ୍ୟୋମ, ତା ଉପରକୁ ବ୍ରହ୍ମଲୋକ, ତା ଉପରକୁ ବୈକୁଣ୍ଠ ଲୋକ, ସର୍ବୋପରି ଗୋଲୋକ ବୃନ୍ଦାବନ ଧାମ। ତାପରେ ତଳକୁ ଦେଖିବା, ଆମେ ଯୋଉଟା ଅଛି ଏଇଟା ଭୂଲୋକ। ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ, ଅର୍ଥାତ୍ ଏହା ମଧ୍ୟ 7ଟା ଲୋକ। ଏଇ ସବୁ ଯାକ ମିଶିଲେ 14 ଲୋକ ହୁଏ। ଏଇ 14 ଲୋକର ମଧ୍ୟ ଅଧିପତି ମଧ୍ୟ ହେଇଯିବେ। ଲୋକ ମିଲେ ପରଲୋକ ମିଲେ, ଲୋକ ମିଲେ ପର ଲୋକ ମିଲେ, ବିଧି ଲୋକ ମିଲେ ବୈକୁଣ୍ଠ ମେ ଯାଏ। ବୈକୁଣ୍ଠ ବି ମିଳିଯିବ। ବିଧି ଲୋକ ମାନେ ବ୍ରହ୍ମଲୋକରେ ମଧ୍ୟ ଅଧିପତି ବ୍ରହ୍ମା ବି ହେଇଯିବ। ଏଠାରେ ବିଧି ଲୋକ ମିଲେ ବୈକୁଣ୍ଠ ମେ ଯାଏ, ସୁନ୍ଦର ଔରତ ମିଲେ ସବୁ ସୁଖ। ସୁନ୍ଦର ଔରତ, ସୁନ୍ଦର ପତ୍ନୀ ମଧ୍ୟ ମିଳିଯିବ। ମିଲେ ସବୁ ସୁଖ, ସବୁ ପ୍ରକାର ସୁଖ ମିଳିଯିବେ। ସୁନ୍ଦର ଔରତ ମିଲେ ସବୁ ସୁଖ, ସନ୍ତ ସମାଗମ ଦୁର୍ଲଭ ଭାଇ। କିନ୍ତୁ ଭାଇ, ଏଇ ଜଗତରେ ଯାହା ଯାହା ଜଗତରେ ବ୍ୟବସ୍ଥା ଅଛି, ସବୁଥିର ସବୁକିଛିର ମୁଖ୍ୟ ମୁଖ୍ୟ ବସ୍ତୁ ଗୁଡ଼ାକ ମିଳିଯିବ ସତ, କିନ୍ତୁ ଏଇ ଜାଗତିକ ଦୃଷ୍ଟିରୁ ଯୋଉଟା ମୁଖ୍ୟ ମୁଖ୍ୟ କୁହାଯାଉଛି, କିନ୍ତୁ ସତ୍ସମାଗମ ହେଉଛି ସମସ୍ତଙ୍କ ଠାରୁ ମୁଖ୍ୟ। ତେଣୁ ସାଧୁ ସଙ୍ଗ ନିତାନ୍ତ ଆବଶ୍ୟକ ଲେଖା ହେଇଛି ଦେଖନ୍ତୁ।